ବିଜୁଳି ଉତ୍ପାଦନ ଯେଉଁ ହେଉଛି, କୋଇଲା ଆମର, ପ୍ରାକୃତିକ ପରିବେଶ ନଷ୍ଟ ହେଉଛି ଆମର, ଜଳ ଆମର, ଆପଣଙ୍କର ଏଣ୍ଟାୟାର ସିଷ୍ଟମଟା ସରକାରଙ୍କର ବା ଜାତୀୟ ସମ୍ପତ୍ତି। କିନ୍ତୁ ଆକୁ ଆମେ କ'ଣ କଲେ ନା ବିଜୁଳି ଉତ୍ପାଦନ ହେଲା, ସେ କୋଇଲାର ବ୍ୟବହାର ହେଲା, ତାପଜ ବିଦ୍ୟୁତ କେନ୍ଦ୍ରରୁ ବିଦ୍ୟୁତ ଉତ୍ପାଦନ କରିସାରିଲା ପରେ ସରକାର କ'ଣ କଲେ ନା ଟାଟା ପାୱାରକୁ ଲାଇସେନ୍ସ ଦେଇଦେଲେ ଏଟାକୁ ସପ୍ଲାଏ କରିବା ପାଇଁ। ଏଇଟା ଲାଇସେନ୍ସ ତ ସପ୍ଲାଏ କରିବା ପାଇଁ ଦେଇନାହାନ୍ତି, ସିଧାସଳଖ ଲୋକମାନଙ୍କୁ ଲୁଟିବା ପାଇଁ ଲାଇସେନ୍ସ ଦେଇଦେଲେ। ତା ଫଳସ୍ୱରୂପ ଟାଟା ପାୱାର ଗୋଟେ ମନମାନି କରୁଛି। ଆପଣ ଯଦି ଆଜି ଦେଖିବେ, ବର୍ତ୍ତମାନ ଏକ୍ଜାମ୍ ସିଜନ୍ ଚାଲିଛି, ବର୍ତ୍ତମାନ ଖରାଦିନ, କେଉଁଠି ନା କେଉଁଠି ଯଦି ଗୋଟେ ମିନିଟ୍ ବି ଲାଇନ୍ କଟିଯାଉଛି, ସେତେବେଳେ ଲୋକମାନେ ସିଧାସଳଖ ଭାବରେ ପ୍ରଭାବିତ ହେଉଛନ୍ତି। ଲୋକମାନେ ଗୋଟେ କହିବା ପାଇଁ ଗଲେ ଗୋଟେ ମାନସିକ ସ୍ତରରେ ଚାପର ଶିକାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛି ଏବଂ ଏଇ ବିଜୁଳି କାଟକୁ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ନିଘା ନାହିଁ। ସରକାର ପୁରା ଡେମକେୟାର ସରକାର। ଆପଣ ଦେଖିବେ, ପୂର୍ବତନ ଶକ୍ତିମନ୍ତ୍ରୀ ଥିଲେ, କାଲି ମଧ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛି। ଯିଏ ମନ୍ତ୍ରୀ ଆସୁଛନ୍ତି, ଟାଟା ପାୱାର ଉପରେ କେତେ ସେ ଚାପ ପକାଇବେ। ଏଇ ଯେଉଁ ତମାମ ପ୍ରକ୍ରିୟା ଯେ ସୃଷ୍ଟି ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କେବଳ ସରକାର ହିଁ ଦାୟୀ। କାରଣ ଆପଣ ସେଇ ଖୁଣ୍ଟ, ସେଇ ତାର, ପୂର୍ବରୁ ଏତେ ବିଜୁଳି କାଟ ହେଉନଥିଲା, ଆପଣଙ୍କର କୌଣସି ସେଇ ମିଟର, ବିଜୁଳି ବିଲ୍ ବଢ଼ୁନଥିଲା। କିନ୍ତୁ ଆଜି ଦେଖନ୍ତୁ ଆପଣ, ବିଜୁଳି ବିଲ୍ ବଢ଼ୁଛି। ମାନେ ସେଇ ଖୁଣ୍ଟ, ସେଇ ତାର, ସେଇ ମିଟରରେ ଟାଟା ପାୱାର ବେପାର ବ୍ୟବସାୟ କଲା। ମୋଟା ଅଙ୍କର ମୁନାଫା କମାଇବା ପାଇଁ ସରକାର ଟାଟା ପାୱାର ହାତକୁ ସମ୍ପୂର୍ଣ୍ଣ ରୂପେ ଟେକିଦେଲେ ଏବଂ ସିଧାସଳଖ ଲୋକଙ୍କୁ ଲୁଟିବା ପାଇଁ ସରକାର ଟାଟା ପାୱାରକୁ ଲାଇସେନ୍ସ ଦେଇଦେଲେ, ଯାହା ଫଳସ୍ୱରୂପ ବର୍ତ୍ତମାନ ଟାଟା ପାୱାର କେବଳ ଲୋକଙ୍କୁ ଶିକାର କରୁଛି ଆଉ ଚଞ୍ଚକତା କରି। ଆପଣ ତା ବିଲ୍କୁ ଯଦି ଲକ୍ଷ୍ୟ କରିବେ, ଏଠି କୌଣସି ଜାଗାରେ ଟାଟା ଶବ୍ଦର ବ୍ୟବହାର ହେଇନି।